ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତାଳମହୁରୀଠାରେ ଚାଲିଥିବା ଆଦର୍ଶ ବିଦ୍ୟାଳୟ ଛାତ୍ରୀନିବାସ ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। 3 ଦିନ ତଳେ ଛାତର ଢଳେଇ କାମ ହୋଇଥିବା ବେଳେ ଛାତର ବିଭିନ୍ନ ସ୍ଥାନରେ ଫାଟ ହୋଇଥିବା ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅତି ନିମ୍ନମାନର କାମ ହୋଇଥିବାରୁ ଗ୍ରାମବାସୀମାନେ ଭିଜିଲାନ୍ସ ତଦନ୍ତ କରିବା ସହ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ତ 2 ଦିନ ଭିତରେ ଯଦି ଛାତର ଏଇ ଅବସ୍ଥା, ଆପଣ ଯାହା ଦେଖୁଛନ୍ତି ଆମେ ବି ସେଇଆ ଦେଖୁଛୁ। ଯଦି 2 ଦିନ ଭିତରେ ଛାତର ଅବସ୍ଥା ଏଇଆ ହୁଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ୟା ତଳ ଛୁଆ, ଶହ ଶହ ଛୁଆଙ୍କର ଜୀବନ ଯଦି ଶହ ଶହ ଛୁଆଙ୍କର ଜୀବନ କେତେ କ'ଣ ଅସୁବିଧା ହେବ ତାକୁ ସମୟ କହିବ। ତ ଆଜି ଦିନରେ ଆମେ ଯାହା ଦେଖୁଛୁ, ଛାତର ଅବସ୍ଥା ଚାରିଆଡ଼େ ଛାତ ଫାଟିକି ସବୁ ମେଲା ହେଇଗଲାଣି।
ସୂଚନା ମୁତାବିକ, ଓଡ଼ିଆ ଆଦର୍ଶ ବିଦ୍ୟାଳୟର ବାଳିକା ଆବାସିକ ଗୃହର ନିର୍ମାଣ ନିମନ୍ତେ 3,07,49,715 ଟଙ୍କା ମଞ୍ଜୁର ହୋଇଥିଲା। 22 ଡିସେମ୍ବର 2022ରେ ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଆଉ ଏହି କାର୍ଯ୍ୟ ସମ୍ପାଦନ ପାଇଁ ବାଲେଶ୍ୱର ଅଞ୍ଚଳର ଏକ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ସମ୍ପୃକ୍ତ ଠିକାଦାରଙ୍କ କାର୍ଯ୍ୟ ଆରମ୍ଭରୁ ହିଁ ଅନିୟମିତତା ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଫାଉଣ୍ଡେସନରେ ବାଲି ବଦଳରେ ପାହାଡ଼ ମାଟି ଦେଇ ଫିଲିଂ କରାଯିବା, ବ୍ୟବହୃତ କଞ୍ଚାମାଲ ନିମ୍ନମାନର ହୋଇଥିବା, ଏକ୍ସପାୟାରୀ ସିମେଣ୍ଟ ବ୍ୟବହାର କରାଯାଇଥିବା ନେଇ ବିଭିନ୍ନ ସମୟରେ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଆସୁଥିଲେ। ଏନେଇ ସହକାରୀ ଯନ୍ତ୍ରୀ ନରେଶ କୁମାର ସିଂଙ୍କୁ ଯୋଗାଯୋଗ କରିବାରୁ ସେ ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିବା ସହିତ ବ୍ୟବହୃତ ପଲିଥିନ୍ ଯୋଗୁଁ ଫାଟ ସୃଷ୍ଟି ହୋଇଥିବା ସଫେଇ ଦେଇଛନ୍ତି। ତେବେ କାମ କରୁଥିବା ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାନଗଲେ ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣମାନେ ତ ସବୁ ଆସୁଛନ୍ତି, ଦେଖୁଛନ୍ତି, ସବୁ ଇନକ୍ୱାରି କରନ୍ତୁ ଭଲସେ, ଛାତ କ'ଣ ଫାଟି ସବୁ ଦେଖନ୍ତୁ। ଦେଖିଲା ପରେ ତାପରେ ପ୍ରଶାସନକୁ ଜଣାନ୍ତୁ। ଦାବି ରହୁଛି ପ୍ରଶାସନ ଆସୁ। ପ୍ରଶାସନ ଆସିଲା ପରେ ଆପଣ ଯେଉଁ ଜେଇ ଫେଇ ସବୁ ଅଛନ୍ତି, ସବୁ ଆସିକି ଇନକ୍ୱାରି କରନ୍ତୁ, ଦେଖନ୍ତୁ। କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଅଞ୍ଚଳବାସୀ ମଧ୍ୟ କହୁଛନ୍ତି ଯେ କୌଣସି ବିଭାଗୀୟ ଅଧିକାରୀ ଆସୁନାହାନ୍ତି। ଯିଏ ତାଙ୍କର ଏଠି ସୁପରଭାଇଜର ଅଛନ୍ତି, ସିଏ ଯାହା କହୁଛନ୍ତି ସେଇ ହିସାବରେ ରହୁଛି। ଯେଉଁ ଲେପ କଥା କହିଲୁ, ସିମେଣ୍ଟ ଲେପ କଥା କହିଲୁ, ଫାଟିବା କଥା ତା ପଚାରିଲୁ, ସେ ନିଜେ କହିଲେ ଆମେ ଟାଇଲ୍ ପକେଇଦେବୁ, ଟାଇଲ୍ ପକେଇକି ତାକୁ ଆଡ଼ଜଷ୍ଟ କରିବୁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଠି ଯେଉଁ 600 ଛୁଆ ରହିବେ, ତାଙ୍କର ଛାତ 2 ଦିନରେ ଫାଟୁଛି। ଫାଟିଲା ପରେ ସେ ଛୁଆମାନେ କିଭଳି ଏଠି ରହିବେ, କିଭଳି ଏଠି ପାଠ ପଢ଼ିବେ? ଯଦି ଆଗକୁ ନ ହଉ, ସେମିତି କିଛି ଦୁର୍ଘଟଣା ନ ଘଟୁ, ଯେ ଆଗାମୀ ଭବିଷ୍ୟତରେ ପିଲାମାନଙ୍କର କିଛି ଅସୁବିଧା ନ ହଉ, ଏ ବିଷୟରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲୁ ଯେ ଆମେ ସେଇ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବୁ। ଦେଖିବାକୁ ବାକି ରହିଲା, ଏ ଯୋଉ ରହିଛି ଏତେ ନିମ୍ନମାନର କାମ ହେଉଛି, ତାକୁ କେବେ ତଦାରଖ କରୁଛନ୍ତି ଆଉ ଏଠି ଆସି ଦେଖୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝା, ଓଡ଼ିଶା ଭାସ୍କର।